Hello everyone, welcome back to SK Education Point. ଦଶମ ଶ୍ରେଣୀ ପିଲାଙ୍କର ଜେନେରାଲ ସାଇନ୍ସ ଇଣ୍ଟରନାଲ ଆସେସମେଣ୍ଟ 1 ତରଫରୁ 10th କ୍ଲାସ୍ର 2026-27 କପିରାଇଟ୍ ଓସ୍ତାର ହ୍ୱାଇଟ୍ କ୍ୱେଶ୍ଚିନ୍ ପେପରଟା ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଡିସ୍କସନ୍ କରିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମମାନଙ୍କ ପାଇଁ ଆମେ ଲାଇଭ୍ କ୍ଲାସେସ୍ ଆଗକୁ ଦେବାକୁ ଯାଉଛୁ, ଯାହାଫଳରେ କି ତୁମେମାନେ ପଢ଼ିପାରିବ ଏବଂ ନୋଟ୍ସ ହେରିକା ପାଇବ। ଯଦି ତୁମେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇପାରିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଠିକ୍ ଅଛି। ତ ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଯାହାର ବି ଯାହା ଡାଉଟ୍ ରହୁଛି, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଠିକ୍ ଅଛି। ତ ଚାଲ, ତ ୟୁନିଟ୍ 1 କ୍ୱେଶ୍ଚିନ୍ ଦେଖ। ୟୁନିଟ୍ 1ରେ ଦେଇଛି, ଆଲୁମିନିୟମ ସହ କପର କ୍ଲୋରାଇଡ୍ର ପ୍ରତିକ୍ରିୟାକୁ ସମତୁଲ ରାସାୟନିକ ସମୀକରଣରେ ଲେଖ। ତ ଏଇଟା କେମିତି ଲେଖିବ କହିଦେଉଛି। ଉତ୍ତର ଏମିତି ଲେଖିବ, 2Al plus 3 CuCl2 gives rise to 2AlCl3 plus 3 Cu। Okay, ଏତିକି ଲେଖିଦେବ। ନେକ୍ସଟ, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ ତାହା କଳା ପଡ଼ିଯାଇଥାଏ। ତେବେ ମୌଳିକ ଏକ୍ସ ଏବଂ ସୃଷ୍ଟ ବା ସୃଷ୍ଟି କଳା ଯୌଗିକର ନାମ କ'ଣ? ଉତ୍ତର ହେବ, ମୌଳିକ ଏକ୍ସଟା ଯେଉଁ ହେଇଛି ସେଇଟା କପର ଏବଂ କଳା ଯୌଗିକ ହେଉଛି କପର ଅକ୍ସାଇଡ। ହେଲା, ଉତ୍ତର ଲେଖିବ କପର ଅକ୍ସାଇଡ। ମୌଳିକ ଏକ୍ସ ହେଲା କପର ଆଉ ସୃଷ୍ଟି କଳା ଯୌଗିକ ନାଁ ହେଉଛି କପର ଅକ୍ସାଇଡ। 3 ନମ୍ବର ଅଛି, ସୋଡିୟମ ହାଇଡ୍ରୋକ୍ସାଇଡ ଓ ଲବଣାମ୍ଳ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା ବୋଲି କୁହାଯାଇଥାଏ? ଉତ୍ତର ହେବ ପ୍ରଶମନ ପ୍ରତିକ୍ରିୟା। ଦେନ୍ କ୍ଲୋରୋ ଆଲକାଲି ପ୍ରଣାଳୀରେ କେଉଁ କ୍ଷାରଟି ଉତ୍ପନ୍ନ ହୋଇଥାଏ? ଏଠି ହେବ ସୋଡିୟମ ହାଇଡ୍ରୋକ୍ସାଇଡ। ଉତ୍ତର ହେବ ସୋଡିୟମ ହାଇଡ୍ରୋକ୍ସାଇଡ। କପର ବାୟୁରେ ଥିବା କେଉଁ ଉପାଦାନ ସହ ପ୍ରତିକ୍ରିୟା କରି ସଂକ୍ଷାରଣର ସମ୍ମୁଖୀନ ହୁଏ? କ'ଣ ହେବ ଏଇଟା? ଆର୍ଦ୍ର ଅଙ୍ଗାରକାମ୍ଳ ସହ। ହେଲା, ଉତ୍ତର ଲେଖିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ। ୟୁନିଟ୍ 2 ଦେଖିବା। ୟୁନିଟ୍ 2ରେ ଅଛି, ସୋଲ୍ଡରକୁ କାହିଁକି ବିଦ୍ୟୁତ ତାରରେ ଜଳେଇ ବା ଝଳେଇ ପାଇଁ ବ୍ୟବହାର କରାଯାଇଥାଏ? ସୋଲ୍ଡର ଗଳନାଙ୍କ ଅତି କମ୍ ହୋଇଥିବାରୁ ଏହାକୁ ବିଦ୍ୟୁତ ତାର ଝଳେଇ ପାଇଁ ବ୍ୟବହାର କରାଯାଇଥାଏ। କ'ଣ ଲେଖିବ? ସୋଲ୍ଡରର ଗଳନାଙ୍କ ଅତି କମ୍ ହୋଇଥିବାରୁ। ବୈଦ୍ୟୁତିକ ଶୋଧନରେ କାହାକୁ ଏନୋଡ ଓ କାହାକୁ କ୍ୟାଥୋଡ ରୂପେ ନିଆଯାଏ? ଏନୋଡକୁ ନିଆଯାଏ ବିଶୁଦ୍ଧ ଯୋଉ ଅବିଶୁଦ୍ଧ ଧାତୁ ଆଉ କ୍ୟାଥୋଡକୁ ବିଶୁଦ୍ଧ ଧାତୁରେ ନିଆଯାଏ। ABCD ଲବଣର pH ଯଥାକ୍ରମେ 13, 10, 3, 5। ତେବେ ଏମାନଙ୍କ ମଧ୍ୟରେ କେଉଁଟି ସବଳ ଅମ୍ଳ ଅଟେ? ସବଳ ଅମ୍ଳ ହେଉଛି ସି। ହେଲା। ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ନିର୍ଗତ ହୋଇଥାଏ? ଉତ୍ତର ହେବ ଅଙ୍ଗାରକାମ୍ଳ, CO2। ଶ୍ୱସନ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟାର ଏକ ଉଦାହରଣ ଅଟେ? ଶ୍ୱସନ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଜାରଣ ପ୍ରତିକ୍ରିୟା ବି ଲେଖିପାରିବ। ନେକ୍ସଟ ଅଛି ୟୁନିଟ୍ 3, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା କେଉଁ ଜୀବାଣୁ, ସରି, ବୀଜାଣୁ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ? ଉତ୍ତର ଲେଖିବ ଇ କୋଲାଇ। ଷ୍ଟ୍ରୋମା ରସରେ ଛୋଟ ଛୋଟ ଚେପ୍ଟା ଥଳି ସଦୃଶ ଥାକକୁ କ'ଣ କୁହାଯାଇଥାଏ? ଉତ୍ତର ହେବ ଗ୍ରାନା। ମନୁଷ୍ୟ ପାଟିରେ ଥିବା ଲାଳରେ କେଉଁ ଏନଜାଇମ୍ ଥାଏ? ଲାଳ ତମେ ଜାଣିଛ ମନୁଷ୍ୟ ପାଟିରେ ଅଛି, ସେଇଟା ଟାୟାଲିନ୍ ଏନଜାଇମ୍। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଶକ୍ତି ନିର୍ଗତ ସହ କ'ଣ ସୃଷ୍ଟି ହୋଇଥାଏ? ଶକ୍ତି ନିର୍ଗତ ସହ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। ଶୀତ ଶକ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏଇଟା ହେବ ଚର୍ମ ଦ୍ୱାରା, ସ୍କିନ୍ ଦ୍ୱାରା। ୟୁନିଟ୍ 4 ଦେଖ, NADPH ଓ ATP ଉଭୟ ମିଶି କ'ଣ ଗଠନ କରନ୍ତି? ଉଭୟ ମିଶି ଗଠନ କରିଥାନ୍ତି ଆତ୍ମୀକରଣ ଶକ୍ତି। ହେଲା, ଆତ୍ମୀକରଣ ଶକ୍ତି। ନେକ୍ସଟ, ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଥିବା ସାଧାରଣ ପଥକୁ କ'ଣ କୁହାଯାଏ? ଗ୍ରସନୀ। ହେଲା, ଉତ୍ତର ଗ୍ରସନୀ। ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ରହିଥାଏ? ଏଇଟା ଅନ୍ତଃଝିଲ୍ଲୀ ଲେଖିବ। ଉତ୍ତର ଲେଖିବ ଅନ୍ତଃଝିଲ୍ଲୀ। ଜଳଚର ପ୍ରାଣୀମାନେ କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଜଳଚର ଯେଉଁ ପ୍ରାଣୀ ରହୁଛନ୍ତି, ସେମାନେ ଗାଲି ମାଧ୍ୟମରେ, ଯେପରି ମାଛ ହେରିକା। ହେଲା। ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ କାହା ମଧ୍ୟ ଦେଇ ହୃତ୍ପିଣ୍ଡକୁ ଫେରିଯାଏ? ଫୁସଫୁସୀୟ ଶିରା ଦ୍ୱାରା। କ'ଣ? ଫୁସଫୁସୀୟ ଶିରା ଦ୍ୱାରା। Next, multiple assessment. ସମିତ ଚୂନର ଦ୍ରବଣକୁ କାନ୍ଥରେ ଲଗାଇଲେ ତାହା 2-3 ଦିନ ପରେ କେଉଁ ଯୌଗିକ ଉତ୍ପନ୍ନ କରେ?
କାନ୍ଥକୁ ଧବଳ ଉଜ୍ଜଳ ପ୍ରକାଶ କରିଥାନ୍ତି। ହଁ, ଏଟାର ଉତ୍ତର କ୍ୟାଲସିୟମ କାର୍ବୋନେଟ୍ ହେଲା। ତାପରେ ପୋଟାସିୟମ ଜଳ ସହ ପ୍ରତିକ୍ରିୟା କରି କେଉଁ କେଉଁ ପଦାର୍ଥ ଉତ୍ପନ୍ନ କରେ? ପଦାର୍ଥ ପୋଟାସିୟମ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋଜେନ ଗ୍ୟାସ୍ ଏବଂ ତାପ ଶକ୍ତି ମଧ୍ୟ ଉତ୍ପାଦନ କରିଥାଏ। ନେକ୍ସଟ, ଫେନଲାଫଥାଲିନ୍ ଦ୍ରବଣର କ୍ଷାର ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? କେଉଁ ବର୍ଣ୍ଣ? ଗୋଲାପୀ ବର୍ଣ୍ଣ, ପିଙ୍କ କଲର। ଦେନ୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କେଉଁ କେଉଁ ଆୟନ ଉତ୍ପନ୍ନ କରିଥାନ୍ତି? କ୍ୟାଲସିୟମ ଆୟନ ଏବଂ ହାଇଡ୍ରୋକ୍ସାଇଡ୍ ଆୟନ, କ୍ୟାଲସିୟମ ଆୟନ ଏବଂ ହାଇଡ୍ରୋକ୍ସାଇଡ୍ ଆୟନ। ତାପରେ ABCD ଚାରୋଟି ପିଲାର ପାଟିର pH ଯଥାକ୍ରମେ 5.5, 5.4, 5.6 and 5.7। ତେବେ କେଉଁ ପିଲାଟିର ଦନ୍ତକ୍ଷୟ ଆରମ୍ଭ ହୋଇଯାଇଛି? ଉତ୍ତର ହେବ 5.4। ହେଲା। ୟୁନିଟ୍ 2 ଦେଖିବା। ଧାତୁର ତନ୍ୟତା ଗୁଣକୁ ବ୍ୟବହାର କରି 0.1 ଗ୍ରାମର ସୁନାରୁ ପ୍ରାୟ କେତେ କିମି ଦୈର୍ଘ୍ୟର ତାର ଟଣାଯାଇପାରେ? ପ୍ରାୟ 200 ମିଟର ବା 2 କିମି। ହଁ, 0.1ରୁ ହବ 200 ମିଟର, କାହିଁକିନା ଆମର କିଲୋ 1 ଗ୍ରାମ ସୁନାରୁ 2 କିମି ହେଇପାରେ, ତ 0.1 ଗ୍ରାମରୁ 200 ମିଟର। ଗାଲିଲିୟମକୁ ପାପୁଲି ଉପରେ ରଖିଲେ ତାହା ତରଳିଯିବ। ଏହା ଧାତୁର କେଉଁ ଗୁଣର ସୂଚନା ଦେଇଥାଏ? ଏହା ଧାତୁର ଅତି କମ୍ ଗଳନାଙ୍କ ଗୁଣର ସୂଚନା ଦିଏ। କୌଣସି ଧାତୁକୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ କାହିଁକି? ଉତ୍ତର ଲେଖିବ, ନାଇଟ୍ରିକ୍ ଏସିଡ୍ ଏକ ସବଳ ଜାରକ। ଏହା ଉତ୍ପନ୍ନ ହେଉଥିବାରୁ H2 ଗ୍ୟାସକୁ ଜାରିତ କରି ଜଳରେ ପରିଣତ କରିଥାଏ। ହେଲା। ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ଉତ୍ତର ପାରଦ ବା ମର୍କ୍ୟୁରୀ, Hg। Next, ସାଧାରଣତଃ ସଲଫାଇଡ୍, ଏଇଠୁ ଦେଖିବା, ସାଧାରଣତଃ ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ କେଉଁ ପ୍ରଣାଳୀ ସାହାଯ୍ୟରେ ନିଆଯାଇଥାଏ? ଉତ୍ତର ହେବ ରୋଷ୍ଟିଂ। ଜାଣିଛ ରୋଷ୍ଟିଂ ପ୍ରଣାଳୀଟା। ୟୁନିଟ୍ 3 ଦେଖିବା। ୟୁନିଟ୍ 3 ଅଛି, ଉଦ୍ଭିଦର ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବଚ୍ଛିନ୍ନ ଧାରାକୁ କ'ଣ କୁହାଯାଏ? ଉତ୍ସେବ ଟାଣ, ଟ୍ରାନ୍ସପିରେସନ ପୁଲ୍। ଉତ୍ତର ଲେଖିବ ଟ୍ରାନ୍ସପିରେସନ ପୁଲ୍। ମାନବ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠରେ ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? ବାମ ନିଳୟ ଲେଖିବ। ହେଲା। ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରକ୍ତ ଜମାଟ କୋଉଟା? ହିରୋଡିନ୍। ଉତ୍ତର ଲେଖିବ ହିରୋଡିନ୍। କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? ଉତ୍ତର ହେବ ଉଭୟଚର ପ୍ରାଣୀଙ୍କର। କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହିଥାଏ? ସଂସକ୍ତି ବଳ ଓ ସଂଲଗ୍ନ ବଳ, ଦିଟା ହେଲା, ସଂସକ୍ତି ଓ ସଂଲଗ୍ନ। ଦେନ୍ ଆଇଭି ରହିଛି। ଆଇଭି ତମେ ଏଇଟା କ'ଣ କରିବ? ଗାର ଟାଣିବ, ଯୋଡ଼ିକି ଲେଖିବ ଏଠି। ହେଲା। ଅଗ୍ନାଶୟର କ'ଣ ହବ? ଅଗ୍ନାଶୟର ମିଶ୍ରିତ ଗ୍ରନ୍ଥି ହବ। ଦେନ୍ ପ୍ଲାଜମୋଡିୟମର ଅନ୍ତଃ ପରଜୀବୀ। ତାପରେ ଶକ୍ତି ମୁଦ୍ରାର ATP। ତାପରେ ଯକୃତର ରହିଲା ପିତ୍ତ, ହେଲା, ପିତ୍ତରସ। ଏମିନୋ ଅମ୍ଳର ପୃଷ୍ଟିସାର, ଏମିତି ଲେଖିଦେବ। ହେଲା। ତାପରେ ଅଛି ଆସ୍ପିରେସନାଲ କମ୍ପୋନେଣ୍ଟ। ଏଇଟା ତ ତମେ କରିବ। ଗୋଟେ ଡ୍ରଇଂ ପେପର ଉପରେ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନର ବିଭିନ୍ନ ସୋପାନ ଗୁଡ଼ିକର ଏକ ଫ୍ଲୋ ଚାର୍ଟ ବନେଇବ। ଦେନ୍ ଆଲୋକ ଶ୍ଳେଷଣରେ ଅଙ୍ଗାରକାମ୍ଳର ଆବଶ୍ୟକତା ପରୀକ୍ଷା ପ୍ରକଳ୍ପ ମାଧ୍ୟମରେ ଦର୍ଶାଇବ। ତ ଏତିକି ଥିଲା ତମର କ୍ୱେଶ୍ଚିନ୍। ଆଶା କରୁଛି ବୁଝିପାରିଥିବ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଅ, ନେକ୍ସଟ କ୍ୱେଶ୍ଚିନ୍ ଅପଲୋଡ଼ ହେଇଯିବ। ଠିକ ଅଛି, ରହିଲି, ଜୟ ଜଗନ୍ନାଥ।